ନମସ୍କାର, ମୁଁ ବିବେକ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟର କାର୍ଯ୍ୟକ୍ରମ ପ୍ରତିଭା ଓଡ଼ିଶା, ଯୋଉଠି ଆପଣମାନେ ଦେଖନ୍ତି ନୂଆ ନୂଆ ପ୍ରତିଭାମାନଙ୍କୁ, ଲୋକାୟିତ ପ୍ରତିଭାମାନଙ୍କୁ ଆମେ ଆଣି ଆପଣମାନଙ୍କ ସାମ୍ନାରେ ଠିଆ କରୁ। ପ୍ରତିଭା ଓଡ଼ିଶା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ସର୍ବପ୍ରଥମେ କହିଦେବି, ଯେଉଁମାନେ ପ୍ରତିଭା ଓଡ଼ିଶାକୁ ନୂଆ କରି ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। କାହିଁକି ନା ଲୋକାୟିତ ପ୍ରତିଭାମାନଙ୍କୁ ସାଉଁଟି ଆଣି ଆମେ ଆପଣମାନଙ୍କ ସାମ୍ନାରେ ସେମାନଙ୍କ କଳାକୁ ପ୍ରଦର୍ଶନ କରୁଛୁ। ତେଣୁକରି ସେମାନଙ୍କ ପ୍ରତି ଭଲ ପାଇବା ଏବଂ ଆମ ପ୍ରତି ଭଲ ପାଇବା ମନୋଭାବ ରଖି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମ ପ୍ରତିଭା ଓଡ଼ିଶା ଷ୍ଟୁଡ଼ିଓରେ ଏଇଭଳି ଏକ ପ୍ରତିଭା ଅଛନ୍ତି, ଯାହାକୁ ଦେଖିଲା ପରେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ରକ୍ ବ୍ୟାଣ୍ଡଠୁ ଧରି, ଅର୍କେଷ୍ଟ୍ରାଠୁ ଧରି ଷ୍ଟେଜ୍ ପରଫର୍ମାନ୍ସ ପର୍ଯ୍ୟନ୍ତ ସବୁଠି ସେ ଛାପ ଛାଡ଼ି ଯାଇଛନ୍ତି। ଓଡ଼ିଶାର କୋଣ ଅନୁକୋଣରେ ସେ ଅର୍କେଷ୍ଟ୍ରାରେ ଦର୍ଶକମାନଙ୍କର ମନୋରଞ୍ଜନର ଖୋରାକ ଜମେଇଥିବା ଗୋଟେ କଣ୍ଠଶିଳ୍ପୀ। ସେ ଏକା ନୁହନ୍ତି, ତାଙ୍କ ସହିତ ଅଛନ୍ତି ତାଙ୍କ ଧର୍ମପତ୍ନୀ ଭାରତୀ। ସୋ welcome କରିବା ଆଜିର ପ୍ରତିଭା, ଯେ ଆମ ଗହଣରେ ଅଛନ୍ତି most popular singer Himanshu Behera and ତାଙ୍କର ଧର୍ମପତ୍ନୀ ଭାରତୀ ବେହେରା।
बदन पे सितारे लपेटे हुए हो, जान तमन्ना किधर जा रही हो।
ଆସନ୍ତୁ, ତାଙ୍କ ଜୀବନରେ ଘଟିଥିବା ପ୍ରତ୍ୟେକଟି କଥା ଏବଂ ତାଙ୍କ ପ୍ରଫେସନାଲ ଲାଇଫ ବିଷୟରେ ଆମେ ଜାଣିବା ହିମାଂଶୁ ବେହେରା ଆଣ୍ଡ ଭାରତୀ ବେହେରା। ତ ସ୍ୱାଗତ କରିବା ହିମାଂଶୁ ଭାଇ ଏବଂ ଭାରତୀ ମ୍ୟାଡ଼ାମ।
ଆଜ୍ଞା, ନମସ୍କାର।
ତ ଫାର୍ଷ୍ଟ ମୁଁ ଭାଇଙ୍କୁ ପଚାରିବି, ତ ଭାଇ, କେମିତି ଆପଣଙ୍କର ଘର କୋଉଠି ଏବଂ କେମିତି ଏଇ ସଙ୍ଗୀତ ଜଗତକୁ ଫାର୍ଷ୍ଟ କେମିତି ଏଣ୍ଟ୍ରି ହେଇଥିଲା ବା କୋଉଠି ଆପଣଙ୍କ ମନ ଭିତରେ ଗୋଟେ ଇଚ୍ଛା ଆସିଲା ଯେ ମୁଁ ଗୀତ ଗାଇବି?
ମୋ ନିଜ ଘର ହେଉଛି ନା ମୋ ଘର ହେଉଛି ଜାମୁନି, ଜିଲ୍ଲା ଗଞ୍ଜାମ। ଆଉ ରହୁଛି ଭୁବନେଶ୍ୱରରୁ। ଭୁବନେଶ୍ୱର ରହିକି ଗୀତ ଫୀତ ଗାଏ। ବାପା ଗାଆନ୍ତି ଗୀତ। ତ ବାପା ଯେହେତୁ ଗାଆନ୍ତି, ବାପାଙ୍କଠୁ ଦେଖିକି ଶୁଣିକି ଆଉ ଟିକେ ଇଚ୍ଛା ହେଇଥିଲା। ଇଚ୍ଛା ହେଇକି ଏମିତି ଚାଲିଥିଲା। ସେତେବେଳେ ତ ଆମର କିଛି ସ୍କୋପ୍ ମିଳିଲାନି ଆଉ କିଛି ସପୋର୍ଟ ନଥିଲା କିଛି। ତ ଏମିତି ୟୁଟ୍ୟୁବ୍ ଦେଖି ଶିଖେ ଶିଖେ ଗୀତ ଶୁଣି ଶୁଣି ଗାଇକି ଗାଉଛୁ। ଆଜି ଯାହା ଦର୍ଶକଙ୍କ ପାଖରେ ଗାଇପାରୁଛୁ ଆଉ।
ଆଚ୍ଛା, ତ ବହୁତ ବଢିଆ କଥା। ତ ମୁଁ ସେମ୍ କ୍ୱେଶ୍ଚିନ୍ ପଚାରିବି ଭାଉଜଙ୍କୁ। ତ ଭାଉଜ, ଆପଣଙ୍କର ଘରଟା କୋଉଠି ଏବଂ କେମିତି ଆପଣ ବି ଗୋଟେ କଣ୍ଠଶିଳ୍ପୀ, ତ ଆପଣ କେମିତି ସଙ୍ଗୀତକୁ ଆଦରି ନେଲେ, କୋଉଠି ଲାଗିଲା ଯେ ମୁଁ ଗୀତ ଗାଇବି?
ଆକ୍ଚୁଆଲି ମୋର ଯେତେବେଳେ +3 କମ୍ପ୍ଲିଟ୍ ହେଲା, ତାପରେ ମୁଁ ସ୍କୁଲ ଲାଇଫରେ ଟିକେ ଟିକେ ଗାଉଥିଲି ସେମିତି। ତ ମୁଁ ସେ ଇଚ୍ଛାଟା ପୁଣି ରହିଯାଇଥିଲା ଭିତରେ, ଯୋଉଟାକି ମୁଁ ସ୍କୋପ୍ ପାଇନଥିଲି, ଘରେ ବି ସେତେ ସପୋର୍ଟ ବି ନଥିଲା। ତାପରେ ମୁଁ ଯେବେ +3 କମ୍ପ୍ଲିଟ୍ କରିସାରିଲି, ସେତେବେଳେ ମୁଁ ଜବ୍ କରୁଥିଲି। ତାପରେ ମୁଁ ନିଜେ ଚେଷ୍ଟା କଲି ଯେ ମୁଁ ନିଜେ କିଛି ଗୀତ ଶିଖିବି ଆଉ ଏଥିରେ ଆଗକୁ ଯାଇପାରିବି, ସେଇଟା ଭାବିକି ତ ପୁଣି ଗୀତ ଶିଖିଲି +3 ପରେ।
ଆଚ୍ଛା, ସୋ ଭାଉଜ, ଘରଟା କୋଉଠି ଟିକେ କହିବେ ଆପଣଙ୍କର?
ଆମର ମାନେ ମୋ ବାପାଙ୍କ ଘର ହଉଛି ଆମର ଲକ୍ଷ୍ମୀନାରାୟଣପୁର ଉତ୍ତରା, ପୁରୀ ଡିଷ୍ଟ୍ରିକ୍ଟ ଯାଉଛି।
ଆଚ୍ଛା।
ଆଜ୍ଞା।
ବହୁତ ବଢିଆ। ତ ଆପଣ ଗୀତ ଶିଖିଛନ୍ତି ବିଧିବଦ୍ଧ ଭାବେ?
ହଁ, ମୁଁ 1 ଇୟର ଶିଖିଛି, 1 ଇୟର 2 ଇୟର ଶିଖିଛି ମୁଁ। ଆଜ୍ଞା।
ଗୁରୁ ମାନେ କିଏ ଆପଣ ପ୍ରଥମ ଗୁରୁ କିଏ ଆପଣଙ୍କର ସଙ୍ଗୀତ ଜୀବନରେ, ଯିଏ ପ୍ରଥମେ ଆପଣଙ୍କୁ ସଙ୍ଗୀତ ଶିକ୍ଷା ଦେଇଥିଲେ?
ଆଜ୍ଞା, ପ୍ରଥମ ଗୁରୁ ମୋର ଥିଲେ, ମୁଁ ଯେତେବେଳେ ପ୍ରଥମ ଥର ଗଲି ଗୁରୁଙ୍କ ପାଖକୁ, ଥିଲେ ମୋର ସାର୍ ଗୁରୁ ଅଲେଖ ଚନ୍ଦ୍ର ସାମଲ ଥିଲେ ଗୁରୁ ଆଜ୍ଞା।
ତ ବହୁତ ବଢିଆ କଥା।
ଭାଇ ବି ସଙ୍ଗୀତ ଲାଇନରେ ଅଛନ୍ତି, ଆପଣ ବି ସଙ୍ଗୀତ ଲାଇନରେ ଅଛନ୍ତି, ତ ଯୋଡ଼ିଟା ତ ପୁରାପୁରି ଭାବରେ ଜବରଦସ୍ତ। କାହିଁକି ନା ବହୁତ କଳାକାର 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 ଯଦି ମିଶି ଯାଆନ୍ତି ନା, ସେଟା ମାନେ ଗୋଟେ ବଣ୍ଡିଙ୍ଗଟା ବହୁତ ଭଲ ଥାଏ, ମାନେ ବୁଝାମଣାଟା ବହୁତ ଭଲ ଥାଏ, କିଛି ପ୍ରୋବ୍ଲେମ ହୁଏନି। ହଁ।
ଯାହା ହଉ, ଗୋଟେ ଖୁସି ଲାଗୁଛି, ସପୋର୍ଟ ବି ମତେ ମିଳିଯାଉଛି ଆଉ ମତେ ବହୁତ ସପୋର୍ଟ ବି କରୁଛନ୍ତି, ବହୁତ ସପୋର୍ଟ କରନ୍ତି ମତେ ମ୍ୟୁଜିକ୍ ଲାଇନରେ। ତ ସେଇଟା ବହୁତ ବହୁତ ଖୁସି ଜିନିଷ ଏଇଟା ଗୋଟେ ମତେ।
ଆଜ୍ଞା।
ଆଜ୍ଞା।
ବର୍ତ୍ତମାନ ତ ଆପଣ ବହୁତ ଗୁଡିଏ ଷ୍ଟେଜ ପରଫର୍ମାନ୍ସ ବି କରୁଛନ୍ତି, ଅର୍କେଷ୍ଟ୍ରା ବି କରୁଛନ୍ତି ବୋଧେ। ହଁ, ତ ଲକଡାଉନ ସମୟରେ କେମିତି ବିତୁଛି? ଆଉ ତ ସେଇ ଆଗ ଯୋଉଭଳି ଭାବରେ ଆପଣମାନେ ଷ୍ଟେଜ ପରଫର୍ମାନ୍ସ କରୁଥିଲେ, ଅର୍କେଷ୍ଟ୍ରା ହଉ କିମ୍ବା ଅନ୍ୟାନ୍ୟ କୌଣସି ପ୍ରୋଗ୍ରାମ କରୁଥିଲେ, ଏବେ ତ ସେଇଭଳିଆ ପ୍ରୋଗ୍ରାମ ସେମିତି ନାହିଁ। ତ ଏବେ କେମିତି ବିତୁଛି?
ଭଲ କୋଶ୍ଚିନ୍ ଗୋଟେ କରୁଛନ୍ତି, ଯୋଉଟା ଗୋଟେ ମୋ ମନର କଥା ଥାଏ। ତ ମାନେ ଲକଡାଉନରେ ବହୁତ କଷ୍ଟ ବି ଥିଲୁ, ବହୁତ କଷ୍ଟରେ ଥିଲୁ ବି। ତ ସଙ୍ଗୀତ ଯେତିକି ଯାହା ପଇସା ଥିଲା ଯେମିତି ଚଳିବା, ତ ବହୁତ କଷ୍ଟରେ ଚଳିଲୁ। ତାପରେ କିନ୍ତୁ ବହୁତ କଷ୍ଟ ପଡ଼ିଲା। ତାପରେ ପରେ ଯେତେବେଳେ ପଇସା ସରି ଆସିଲା, ତ ବହୁତ କଷ୍ଟ ପଡ଼ିଲା ନା, କୋଉଠି ପ୍ରୋଗ୍ରାମ ବି ଖୋଲି ହେଲାନି, ପ୍ରୋଗ୍ରାମ ଖୋଲି ପାରିଲେନି। ତ ଆଉ ଯୋଉ ଜାଗାରେ କାମ କରିବେ, ସେ ଠିକ ଜାଗାରେ କୋଉଠି କାମ ଫାମ କରିବେ। ଆମେ ହଉଛୁ ସଙ୍ଗୀତ, ଯେହେତୁ ଆମେ ଗୋଟେ ଡ୍ରାଇଭର ଗାଡ଼ି ଚଲା ଶିଖିଛନ୍ତି, ସେ କେବଳ ଗାଡ଼ି ହିଁ ଚଲେଇବ। ଆଉ ସେ ଗାଡ଼ି ଚଲେଇବ ମାନେ କଣ ଗାଡ଼ି ଚଲେଇବ, ସେ ତା ଗାଡ଼ିଟା ଉପରେ ସେ ତାର ଯଦି କିଛି ଜିନିଷ ହେଲା, ସେ ଗାଡ଼ି ଉପରେ ହିଁ ସେ ବେଶୀ ଗୁରୁତ୍ୱ ଦେବ। ତାକୁ ଆଉ କୋଉ କାମ ଦେଲେ ସେ ଯେମିତି ଟିକେ ହୁଏ। ଆମେ ଯୋଉ ସଙ୍ଗୀତ ଲାଇନ୍ ରହୁଛି ଆମ ସେଇଭଳିଆ ଟିକେ। ତ ସଙ୍ଗୀତ ଆମେ ହଉଛୁ, ସଙ୍ଗୀତ ଯେହେତୁ ଶିଖିଛୁ, ଆମେ ଅନ୍ୟ କିଛି କଲାବେଳକୁ ଆମକୁ ଟିକେ କଷ୍ଟ ଲାଗୁଛି। ତ ଅବଶ୍ୟ କିନ୍ତୁ ଯାହା ଜଗନ୍ନାଥଙ୍କ ଦୟାରୁ ଚାଲୁଛି, ଯେମିତି ଯାହା ଚାଲୁଛି। ଆଉ ଟିକେ କିନ୍ତୁ ପରିଶ୍ରମ କଷ୍ଟ ହଉଛି ଟିକେ। ଲକଡାଉନରେ ବହୁତ କଷ୍ଟ ହେଇଛି, ବହୁତ କଷ୍ଟ ହେଇଛି।
ନିହାତି ଭାବରେ ତ ଲକଡାଉନରେ ତ ସବୁ ଯେତେ ସବୁ କଳାକାର ଅଛନ୍ତି, ଆମେ ଟେଲିଭିଜନ ଆର୍ଟିଷ୍ଟ କି ଛାଡ଼ିଦେଲେ ତା ବାଦ ଯୋଉମାନେ ବି ରହିଲେ, ଯୋଉମାନେ ବି ଏଇ ପ୍ରୋଗ୍ରାମ ହଉ, ଷ୍ଟେଜ ପ୍ରୋଗ୍ରାମକୁ ନେଇକି ବଞ୍ଚୁଥିଲେ, ସମସ୍ତେ ନିହାତି ଭାବରେ କୋଉଠି ନା କୋଉଠି ବହୁତ ଦୁଃଖଦ ପରିସ୍ଥିତି ଦେଇକି ଗତି କରୁଛନ୍ତି। ତ କଣ କହିବେ, ଆକ୍ଚୁଆଲି ଗୋଟେ କଳାକାର ହିସାବରେ ଆପଣ କେତେ ନିଜକୁ ପ୍ରାଉଡ ଫିଲ୍ କରନ୍ତି ଯେ ମୁଁ ଗୋଟେ ଆର୍ଟିଷ୍ଟ?
ଖୁସି ଲାଗେ। ତ ଯେତେ ଯାହା କାମ ଥିଲେ ତ ମୁଁ ଏଇ କଳା ଲାଇନରେ ନଥିଲେ ଅନ୍ୟ କୋଉଠି ଭଲ ବି କାମ କରିପାରିଥାନ୍ତି କୋଉ ଜାଗାରେ, କିନ୍ତୁ ଏଇଟା ମତେ ଭଗବାନ ଦେଇଛନ୍ତି, ମୁଁ ବହୁତ ଖୁସି ଅଛି। ମ୍ୟୁଜିକ୍ ଲାଇନରେ ମତେ ବହୁତ ଖୁସି ଲାଗୁଛି, ନିଜକୁ ଖୁସି ଲାଗୁଛି। ଯାହା ମତେ ଭଗବାନ ଏଇ ଜିନିଷଟା କାହିଁକି ଜାଣେ ମତେ ଲାଗେ ଏମିତି, ମତେ ଏଇ ସଙ୍ଗୀତ ଛଡା ଆଉ କିଛି ଭଲ ଲାଗେନି। ମତେ ଏଇ ଗୋଟେ ଜିନିଷ ମତେ ବହୁତ ଭଲ ଲାଗେ। ମତେ ସଙ୍ଗୀତ ହିଁ ସବୁଠୁ ବେଶୀ ଭଲ ଲାଗେ। ଯେତେ କାମ ଯାହା ବି ମତେ ଦିଅନ୍ତୁ କରିବା ପାଇଁ, କିନ୍ତୁ ମତେ ଲାଗେ ଯେତେ ପରିଶ୍ରମ କଲେ ଏଇ କାମ ହିଁ ମତେ ସବୁଠୁ ବେଶୀ ହାଲକା ଲାଗେ। ଆଉ
ଓକେ, ବହୁତ ବଢିଆ। ତ ଭାଇ, କଥା ତ ଢେର ସାରା ହବା, କିନ୍ତୁ ଯେହେତୁ ଆମେ ଏତେ ସୁନ୍ଦର କଣ୍ଠଶିଳ୍ପୀ ପାଇଛୁ, ଆମ ପାଖରେ ଅଛନ୍ତି, ତ ମୁଁ ନିହାତି ଭାବରେ ଚାହିଁବି ଯେ ଗୋଟେ ଆପଣ ଦୁଇ ଜଣ ଯାକର ସ୍ୱକଣ୍ଠରୁ ଗୋଟେ ଡୁଏଟ୍ ସଙ୍ଗ ଗାଇକି ଆମକୁ ଶୁଣେଇବେ ପ୍ଲିଜ।
ନିଶ୍ଚିନ୍ତ ଗୋଟେ ଡୁଏଟ୍ ସଙ୍ଗ ଗାଉଛି ଆପଣଙ୍କ। ଆମର ଯୋଉ ଗୀତଟା ଯୋଉଟାକି ଲୋକ ବହୁତ ଭଲ ପାଇଥିଲେ, ସେ ଗୀତ ଭଲ ପାଇ ଦେଇଥିଲେ। ଆମର ଗୋଟେ ଗୀତଟା, ପୁରୁଣା ଗୀତଟା ଗାଇଥିଲୁ, ସେ ଗୀତ ଆପଣଙ୍କୁ ଶୁଣିବି। ଆରମ୍ଭ କରନ୍ତୁ।
ଚାନ୍ଦର ଚାନ୍ଦିନୀ ପରି,
I love you.
ରାଗର ରାଗିଣୀ ପରି,
I love you.
ଚାନ୍ଦର ଚାନ୍ଦିନୀ ପରି, ରାଗର ରାଗିଣୀ ପରି, ତୁମକୁ ଚାହୁଁଛି ମନ ସବୁ ରାତି ସବୁ ଦିନ, ସବୁ ରାତି ସବୁ ଦିନ।
I love you. I love you. I love you, I love you, I love you, I love you.
I love you.
ବହୁତ ବଢିଆ ଥିଲା ଭାଇ। ନିଶ୍ଚିତ ଭାବରେ ଭଏସଟା ଆପଣଙ୍କୁ ଭଗବାନ ଦେଇଛନ୍ତି, ସେଇଭଳିଆ ଜୀବନ୍ତ ଜୀବନ୍ତ ଲାଗୁଛି ଗୀତ ଗୁଡାକ। ତ ମୁଁ ଏବେ ପଚାରିବି ଭାଉଜଙ୍କୁ ଯେ ଆପଣ ୟଙ୍ଗ ଥିଲେ, ଗୀତକୁ ଭଲ ପାଉଥିଲେ ଏବଂ ଗୀତ ଗାଉଥିଲେ, ସେ ଗୋଟେ ଅଲଗା କଥା। ବର୍ତ୍ତମାନ ମ୍ୟାରେଜ କଲା ପରେ ଘରର କାମ ଭିତରେ, ପାରିବାରିକ ଜଞ୍ଜାଳ ଭିତରେ ସଙ୍ଗୀତକୁ ଟାଇମ ଦେବା କେତେ ଦୂର ମାନେ ସମ୍ଭବ ହେଇପାରୁଛି?
ମାନେ ଯେହେତୁ ସଙ୍ଗୀତ ପାଇଁ ମୋର ଭଲ ପାଇବା ଅଛି, ତ ମୁଁ ସବୁବେଳେ ଚେଷ୍ଟା କରେ ମୋ ପରିବାର କଥା ବୁଝିକି ମୁଁ କେମିତି ସଙ୍ଗୀତକୁ ଟିକେ ଟାଇମ୍ ଦେବି। ତ ସେଇଟା ମାନେ ଆଡଜଷ୍ଟ ହେଇଯାଉଛି ସେଇଟା ମୁଁ।
ଭାଇ କୋଅପରେଟ କରନ୍ତି?
ହଁ, ନିଶ୍ଚିନ୍ତ, ସିଏ ବହୁତ ସପୋର୍ଟ କରନ୍ତି। ତାପରେ ମୋ ଘର ପରିବାର ଲୋକମାନେ, ମାନେ ମୋ ଶାଶୁ ଶ୍ୱଶୁର ସମସ୍ତେ ସପୋର୍ଟ କରନ୍ତି। ତାଙ୍କ ସପୋର୍ଟ ପାଇଁ ହିଁ ମୁଁ ତାଙ୍କ ସହିତ ଯାଇପାରୁଛି, କୌଣସି ପ୍ରୋଗ୍ରାମ ହଉ କି ଷ୍ଟେଜ ଶୋ ଯା ମୁଁ ଯାଇପାରୁଛି।
କେବଳ ମାନେ ମୋ ଘର ଲୋକମାନଙ୍କର ସପୋର୍ଟ ପାଇଁ, ଆଉ ତାଙ୍କ ସପୋର୍ଟ ବି ଅଛି।
ତ ଫାର୍ଷ୍ଟ ଅଫ୍ ଅଲ୍ କଥା ହବା ଯେ ଦୁଇ ଜଣ ଯାକ କଣ୍ଠଶିଳ୍ପୀ, ସିଏ ବି ଗୀତ ଗାଆନ୍ତି, ଆପଣ ବି ଗୀତ ଗାଆନ୍ତି। ତ ଦୁଇ ଜଣ ଯାକଙ୍କର ଫାର୍ଷ୍ଟ ଦେଖା ସାକ୍ଷାତ କୋଉଠି ହେଇଥିଲା? ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ, ଟିକେ ଆମକୁ ସେୟାର କରିବେ।
ଆମର ଲଭ୍ ମ୍ୟାରେଜ ହେଇଥିଲା। ଲଭ୍ ମ୍ୟାରେଜ ଆମର ଦେଖା ହେଇଥିଲା ଶିରିଡ଼ିରେ। ଯାଇଥିଲୁ ଶିରିଡ଼ି, ଗୋଟେ ପ୍ରୋଗ୍ରାମ ଯାଇଥିଲୁ। ତ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଗୋଟେ ଥିଲା ଆମର। ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ଯାଇଥିଲୁ, ଶିରିଡ଼ି ଯାଇଥିଲୁ। ସେଇଠି ଦେଖା ହେଇଥିଲା। ଇଏ ବି ଯାଇଥିଲେ, ଗୀତ ଗାଇବା ପାଇଁ ଯାଇଥିଲେ ଆମ ସହିତ। ତ ସେଇଠି ଦେଖା ସାକ୍ଷାତ ହେଇଥିଲା। ଆଉ ସେଇଠୁ ଟିକେ ଟିକେ କିଛିଟା ହେଇକିରି ଆସେ। ତାପରେ ଯେହେତୁ ମ୍ୟୁଜିକ୍ ଲାଇନରେ ଅଛୁ, ତାପରେ ପ୍ରାୟ ସମୟ ପ୍ରୋଗ୍ରାମ ଫୋଗ୍ରାମ ଆରମ୍ଭ ହେଲା। ପ୍ରୋଗ୍ରାମ ତାଙ୍କ ସିଏ ଆସିଲେ ପ୍ରୋଗ୍ରାମକୁ, ତ ସେମିତି ଆସୁ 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 ମିଶୁ ମିଶୁ ହେଲା।
କିଏ ଫାର୍ଷ୍ଟ କିଏ ଜଣେଇଲା? ମାନେ ଭାଉଜ ପ୍ରଥମେ ପ୍ରପୋଜ କଲେ ନା ଭାଇ କହିଲେ, ସେଇଟା ଟିକେ ଆମକୁ କ୍ଲାରିଫାଇ କରିଦେବେ।
ଅଟୋମେଟିକାଲ ଏଇଟା, ଯେହେତୁ ସେ ମୋର ଫ୍ରେଣ୍ଡସିପ, ମୋ ସାଙ୍ଗ ଥିଲେ, ସେ ମୋ ଫ୍ରେଣ୍ଡ ଥିଲେ ଆଉ ଗୋଟେ ଭଲ ଫ୍ରେଣ୍ଡ ଥିଲେ ମୋର ସେ। ଆଉ ଫ୍ରେଣ୍ଡସିପ ବହୁତ ଦିନ ଫ୍ରେଣ୍ଡସିପ ପରେ ଲଭ୍ ମାତ୍ର ଆମର ଗୋଟେ ବର୍ଷ ଲଭ୍ ହେଇଥିଲା। ଆଉ ଫ୍ରେଣ୍ଡସିପ ହେଇଥିଲା ଆମର 3 ବର୍ଷ। ଫ୍ରେଣ୍ଡସିପ ହେଲା ପରେ ଲାଷ୍ଟ ବର୍ଷ ଗୋଟେ ବର୍ଷ ଲଭ୍ ହେଲା। ଏମିତି ଲାଗିଲା କି ନାଇଁ, ଆମେ ଦୁହେଁ ଦୁହେଁ ଭଲ ପାଉ, ମାନେ ଲାଗିଲା ସେଇଟା ମତେ। ତ ମୁଁ ଜଣେଇଲି ପ୍ରଥମେ ଯେ ନାଇଁ, ମତେ ଏମିତି ଲାଗୁଛି, କାହିଁ ଆଉ ମତେ କାହିଁ ଏଇଭଳିଆ ଲାଗୁଛି ଯେ ମୁଁ ତମକୁ ଭଲ ପାଏ। ଏଇସବୁ ଜିନିଷ ଜଣାଇଲା ପରେ ତାଙ୍କୁ ବି ତ ସିଏ ବି କିଛି ରିଆକ୍ଟ ନେଇଥିଲେ। ତ କିଛି ସମୟ ପରେ ସିଏ ବି କହିଥିଲେ, ହଁ, ମତେ ବି ସେଇଭଳିଆ ଲାଗୁଛି, ସେ ଲାଗେ। ତ ସେମିତି ହେଇକି ଆସ୍ତେ ଆସ୍ତେ ହେଇଥିଲା ଲଭ୍ଟା।
ଆଚ୍ଛା, ତ ବର୍ତ୍ତମାନ ମାନେ କେତେ ବର୍ଷ ବିତିଗଲାଣି ମ୍ୟାରେଜର?
ମ୍ୟାରେଜ ଆମ ବିସିଲା ଏଇନା, ମ୍ୟାରେଜ ତ ହେଲା, ଆମ ଲଭ୍ ଥିଲା 4 ବର୍ଷ ଲଭ୍ରେ, ଏଇନା ମ୍ୟାରେଜ 3 ବର୍ଷ, ଟୋଟାଲ 7 ବର୍ଷ ଆମର ହେଇଗଲାଣି।
ଆଚ୍ଛା, 7 ବର୍ଷ ଭିତରେ ଏମିତି ଛୋଟ ମୋଟ ଝଗଡ଼ା ଏମିତି ସବୁ ଆକ୍ଚୁଆଲି କେମିତି ମ୍ୟାନେଜ କରନ୍ତି? ମାନେ ଝଗଡ଼ା ଫଗଡ଼ା ହୁଏ ନା ସିମ୍ପଲ ନର୍ମାଲ ଚାଲେ?
ଝଗଡ଼ା ତ ସତ କଥା କହିଲେ ଝଗଡ଼ା ଆମର ଆଜି ଯାଏଁ ହେଇନି କେବେ, ତ ହୁଏନି। ଏମିତି ଟିକେ ମୁହଁ ଫୁଲା ଫୁଲି, ଧର କୌଣସି କଥାରେ ମୁହଁ ଫୁଲା, ସେ 5-10 ମିନିଟ୍ ହେଇଯାଏ, ନହେଲେ ପ୍ରାୟ ହୁଏନି। ଦି ଜଣଙ୍କ ଭିତରେ ବହୁତ ଅଣ୍ଡରଷ୍ଟାଣ୍ଡିଂ ଅଛି, ଦି ଜଣ ବହୁତ ବୁଝିପାରୁ ଆଉ ସବୁ ଜିନିଷ ବୁଝିପାରୁ, କେମିତି କ'ଣ ମ୍ୟାନେଜ କଲେ ଆମେ କେମିତି ଚଳିପାରିବା, ତ ଆମେ ସଙ୍ଗୀତ ନେଇ ଯାଇପାରିବା ଆଗକୁ। ତ ଏଇ ଜିନିଷଟା ଆମ ଭିତରେ ଅଛି, ସେଇଟା କିଛି ପ୍ରୋବ୍ଲେମ ହଉନି। ଭଗବାନ ଦୟା ଜଗନ୍ନାଥ ଯାହା କରନ୍ତୁ ଆଉ ସେମିତି ଚାଲିଥାଉ ଖୁସି ସଂସାର।
ନିହାତି ଭାବରେ ଭଗବାନଙ୍କୁ ଆମେ ମଧ୍ୟ ପ୍ରାର୍ଥନା କରିବୁ, ଆପଣ ନିଜ ଫିଲ୍ଡରେ ନେଇ କଳା କ୍ଷେତ୍ରରେ ଆପଣ ବହୁତ ଆଗକୁ ଯାଆନ୍ତୁ। ଆପଣଙ୍କର ଚ୍ୟାନେଲଟି ବି ଯୋଉ କରିଛନ୍ତି, ଚ୍ୟାନେଲଟି ବି ବହୁତ ଗ୍ରୋ ହଉ, ଏହା ନିଶ୍ଚିତ ଭାବରେ ଆମେ ବି ଆଶା କରିବୁ। ତ ସଙ୍ଗୀତ ଗୋଟେ ଏମିତି ଜାଗା, ଖୁସି ତ ଲାଗେ, କିନ୍ତୁ ବେଳେବେଳେ ଆର୍ଥିକ ପରିସ୍ଥିତି ଏସବୁ ବେଳେବେଳେ ମାନେ ମଣିଷକୁ ଦୁଃଖଦ ଭିତରକୁ ବି ବେଳେବେଳେ ଟାଣି ଆଣେ, ସତ ନା ମିଛ? ତ ଏମିତି କେବେ ସମୟ ଆସିନି ଯୋଉ ସମୟରେ ଭାଙ୍ଗି ପଡ଼ିଛନ୍ତି ବହୁତ ଆଉ ମାନେ ନିଜକୁ ବହୁତ କଷ୍ଟ ହେଇଛି ଯେ ଏତେ କଷ୍ଟ, ଏତେ ଲାଇଫଟା ଏତେ ଦୁଃଖଦ, ଏମିତି କୌଣସି ଦୁଃଖଦ ପରିସ୍ଥିତି ଆସିଛି କି ଯୋଉଟା କି ଆପଣ ଭାଙ୍ଗି ପଡ଼ିଛନ୍ତି ଏଭଳି ସମୟ କିଛି?
ମାନେ କହିବୁ ଯେ ଏଇ ପରିସ୍ଥିତି ତ ନିଶ୍ଚିନ୍ତ ଆସିଛି, ମାନେ ଯୋଉଟା ଦେଇକି ଆମେ ଗତି ବି କରୁଛୁ, କିନ୍ତୁ ଆମେ କେବେ ଭାଙ୍ଗି ପଡିନୁ। ଏତିକି କହିବୁ ଯେ ଆମେ କେବେ ବି ଭାଙ୍ଗି ପଡିନୁ ମାନେ।
ବେଳେ ବେଳେ ଯେତେବେଳେ ଲାଗେ ତ ସିଏ ମୋ ସପୋର୍ଟ କରନ୍ତି, ମୁଁ ବି ତାଙ୍କୁ ସପୋର୍ଟ କରିଦିଏ। ବେଳେ ବେଳେ ଯେତେବେଳେ ଲାଗେ, ଭାଙ୍ଗିଲା ବେଳେ ଲାଗେ ତ ଲାଗେ, ଯଦି ବେଶୀ କଷ୍ଟ ବେଳେ ବେଳେ ଲାଗେ, କିନ୍ତୁ ଭାଙ୍ଗି ପଡୁନୁ କେବେ। ଯେତେବେଳେ ସଙ୍ଗୀତ କଥା ଭାବିଲେ କି ଗୀତ ପଦେ ଗାଇଦେଲେ ସବୁ ଦୁଃଖ କଷ୍ଟ ଚାଲିଯାଏ। ମୁଁ କହିପାରିବିନି କାହା କଥା, କିନ୍ତୁ ମୋ ରିଅଲ କଥା ଏଇଟା। ମତେ କାହିଁକି ଜାଣି ମୁଁ ଯଦି ସଙ୍ଗୀତ ଯଦି ଏତେ ଯେତେ ଦୁଃଖ ଥାଏ, ଯେତେ କଷ୍ଟ ଥାଏ, ଯଦି ଗୀତ ଦି ପଦ ମୋ ସାଉଣ୍ଡ ଲଗେଇ ମୁଁ ଘରେ ଗାଇଦିଏ, ମତେ ବହୁତ ଖୁସି ଲାଗେ ଆଉ ସବୁ ଦୁଃଖ କୁଆଡ଼େ କେମିତି ଗୋଟେ ଉଭେଇଯାଏ ମତେ ଲାଗେ ସେଇ ଟାଇପର।
ଏଇଟା ତ ହଉଛି ଗୋଟେ ଆର୍ଟିଷ୍ଟର ସ୍ପିରିଟ, ଗୋଟେ ଆର୍ଟିଷ୍ଟ ଯୋଉ ବର୍ନିଂ ଆର୍ଟିଷ୍ଟ କୁହନ୍ତି ନା, କେବଳ ମାନେ ସେ ସଙ୍ଗୀତ ହିଁ ଜୀବନ, ତ ସେଇଟାକୁ ଆପଣ ପେସା ଆଉ ନିଶା ଭାବରେ ଭାବିକି ବଞ୍ଚିଛନ୍ତି, ସେଇଟା ହଉଛି ବହୁତ ବଢିଆ କଥା। ତ କଣ କହିବେ ଦୁଇ ଜଣ ଯାକ ଯେ ନବାଗତ ଯୁଗର ବହୁତ ପିଲା ଚାହୁଁଛନ୍ତି ସଙ୍ଗୀତ ଲାଇନକି ଆସିବା ପାଇଁ, ବହୁତ ପିଲା ବି ଷ୍ଟ୍ରଗଲ କରୁଛନ୍ତି ଗୋଟେ କଣ୍ଠଶିଳ୍ପୀ ହେବା ପାଇଁ ଏବଂ ବହୁତ ପିଲା ବି ମାନେ ଭାଙ୍ଗି ପଡୁଛନ୍ତି। ତ ସେମାନଙ୍କୁ ଆପଣ ଦୁଇ ଜଣଙ୍କର କଣ ମୋଟିଭେସନ ରହିବ, ଯେହେତୁ ଆପଣ ବର୍ତ୍ତମାନ ଗୋଟେ ମାନେ ବହୁତ ପ୍ରୋଗ୍ରାମ କରୁଛନ୍ତି, ଆପଣ ବର୍ତ୍ତମାନ ମାର୍କେଟରେ ଆପଣଙ୍କର ଚାହିଦା ଅଛି, ଗୋଟେ ୟୁଟ୍ୟୁବ ଚ୍ୟାନେଲର ଆପଣଙ୍କର ଭିଉର୍ସ ବି ବହୁତ ଅଛନ୍ତି, ତ ଗୋଟେ ଆପଣ ହଉଛନ୍ତି ଗୋଟେ ପ୍ରଫେସନାଲ ଯୋଉ ସିଙ୍ଗର, ତ କଣ କହିବେ ସେମାନଙ୍କୁ ଯେ ପ୍ରକୃତରେ ସେମାନେ କଣ କଲେ ନିଜର ଯୋଉ କଳାକୁ, ନିଜର କଳାକୁ ବେଟର ୱେରେ ପ୍ରେଜେଣ୍ଟ କରିପାରିବେ, କ'ଣ କଲେ?
ପ୍ରଥମ ତ କହିବି ମୁଁ କେବେ ବି ଯିଏ କଳାକାର ସିଏ ଜାଣନ୍ତି ତ ଏହାର ଭଲ ପାଇବାଟା କେତେ ଆଉ ପ୍ରେମଟା କେତେ ସଙ୍ଗୀତର। ତ ସେମାନେ କେବେ ବି ଭାଙ୍ଗି ପଡ଼ିବେନି। ବହୁତ କଳାକାର ଅଛନ୍ତି, ଭାଙ୍ଗି ପଡ଼ିବେନି। ଆଉ ଯୋଉମାନେ ଭାଙ୍ଗି ପଡୁଛନ୍ତି, ସେମାନଙ୍କୁ ମୁଁ କହୁଛି, କେବେ ଭାଙ୍ଗନ୍ତୁନି। ସଙ୍ଗୀତ ଗୋଟେ ଜିନିଷ ସବୁବେଳେ ଜୀବନ ସମସ୍ତଙ୍କୁ ଖୁସି ଦିଏ। ସିଏ ଆମେ ଏଇଟା ଯେତେ କଳାକାର ଯେତେ ଦୁଃଖ ରହିଲେ ବି ସେ ଦୁଃଖ ଭିତରେ ବି ସେ ହସ ଫୁଟେଇ ଦିଏ ସମସ୍ତଙ୍କ ମନରେ। ତ ମୁଁ କହିବି, ଭାଙ୍ଗନ୍ତୁନି, କେବେ ଭାଙ୍ଗି ପଡ଼ନ୍ତୁନି। ଆଜି ଆସିଛି ଝଡ଼, କାଲି ଚାଲିଯିବ। କିନ୍ତୁ ଭଗବାନ ଯୋଉ କଳାଟି ଦେଇଛନ୍ତି, ଏ କଳାଟି ତ ସମସ୍ତଙ୍କୁ ଦିଅନ୍ତିନି, ଭଗବାନ ସମସ୍ତଙ୍କୁ ଦିଅନ୍ତିନି। କେବଳ ଭଗବାନ ସେମାନଙ୍କୁ, ଭଗବାନ ଯାହାକୁ ବେଶୀ ଭଲ ପାଆନ୍ତି, ତ କଳାଟି ସେମାନଙ୍କୁ ଦିଅନ୍ତି। ତାଙ୍କର କଳାକାର ହିଁ ସବୁବେଳେ ଭଗବାନଙ୍କ ପାଖ ଲୋକ ହେଇଥାନ୍ତି କଳାକାର। ଆଉ ଭଗବାନ ସେମାନଙ୍କୁ ହିଁ କଳା ଦିଅନ୍ତି। ଆଉ ଯୋଉ କଳାଟା ଦେଇଛନ୍ତି, ଲୋକ ବହୁତ ଲୋକ ଅଛନ୍ତି, ମାନେ ତାଙ୍କର କଳା ଜାଣିନାହାନ୍ତି, କିନ୍ତୁ ତାଙ୍କ ଗୀତ ବହୁତ ଇଣ୍ଟରେଷ୍ଟ, ସେମାନେ ଗାଇବା ପାଇଁ ଚାହାନ୍ତି। ଆମକୁ ଟିକେ ଚାହାନ୍ତି ଆମେ ଗାଇବୁ। ଆମେ ଜାଣିଛୁ ମାନେ ସେମାନେ ଗାଇପାରନ୍ତିନି, ତାଙ୍କର ସେଇ ଯୋଉ ନାହିଁ ଇଚ୍ଛା ଶକ୍ତି ଅଛି ଗାଇବା ପାଇଁ। ବହୁତ ଲୋକ ଅଛନ୍ତି ଏମିତି ଇଚ୍ଛା କରନ୍ତି ଗାଇବା ପାଇଁ, ଗାଇ ପାରନ୍ତିନି। କିନ୍ତୁ ଭଗବାନ ଯେହେତୁ ଆମକୁ ଦେଇଛନ୍ତି, କଳାଟି ଦେଇଛନ୍ତି, ଆକୁ ଆମେ ଉପଯୋଗ କରିବା। ଯେତିକି ଦିନ ଚାଲୁଛି ତାକୁ ଚଲେଇ ଚାଲିବା। କେବେ ଭାଙ୍ଗି ପଡ଼ିକି ପଛଘୁଞ୍ଚା ଦେବାନି ଯେ ନାଇଁ, ୟା ପାଇଁ ଆମେ ହଇରାଣ ହଉଛୁ, କଳା ଛାଡ଼ିଦେବା। ବହୁତ କଳାକାର ଅଛନ୍ତି ବି।
ଭାଙ୍ଗି ପଡ଼ିବନି ଯେ ଜିନିଷଟା ହବନି, ଯାହା ବି ଦୁଃଖ ସୁଖ ଯାହା ଆସୁ, ସବୁ କିଛିକୁ ବାଣ୍ଟିକି ଆଗକୁ ଯିବା ହିଁ ଗୋଟେ ମଣିଷ ବାସ୍ତବ କଥା।
ନିଶ୍ଚିନ୍ତ। ନିଶ୍ଚିନ୍ତ। ତାକୁ ଯଦି ବାଣ୍ଟିକି ଆଗକୁ ପଳେଇଲେ ତ ଆପଣ ଆଗକୁ ପଳେଇବେ, ଆଉ ଯଦି ଡରିକି ରହିଗଲେ ପଛରେ ହାରିଯିବେ ଆପଣ।
ଆଚ୍ଛା, ବହୁତ ବଢିଆ କଥା। ତ ଯେତେବେଳେ ଆପଣ ଫାଷ୍ଟ ଫାଷ୍ଟ ଚାହିଁଥିଲେ ଗୀତ ଗାଇବାକୁ, ଘରେ କଥାକୁ କେତେ ଦୂର ଆକ୍ସେପ୍ଟ କରିଥିଲେ?
ଘରେ, ଆମ ଘରେ? ଆମ ଘରେ ତ ପ୍ରଥମେ ଆମ ଘରେ ଯେହେତୁ ସମସ୍ତେ କଳାକାର, ବାପା କଳାକାର, ଭଉଣୀ କଳାକାର, ଆଉ ବାପା ବି ଗୀତ ଗାଆନ୍ତି। ପିଲାବେଳୁ ଦେଖିକି ମୁଁ ଗୀତ ଗାଇବା ଆରମ୍ଭ କରିଥିଲି। ଯେହେତୁ ମୋତେ ଟିକେ ସ୍କୋପ୍ ମିଳିଲାନି ସେତେବେଳେ, ମୁଁ ଯେହେତୁ ଛୋଟ ଛୁଆ, ମୁଁ ତ ଏତେ ଗାଇପାରେନି, କିନ୍ତୁ ଇଣ୍ଟରେଷ୍ଟ ବହୁତ ଗୀତ ପ୍ରତି ଇଣ୍ଟରେଷ୍ଟ। ସ୍କୁଲ ଲାଇଫରେ ସ୍କୁଲରେ ଗୀତ ଗାଇ ଯାଇକି ସବୁ, ତ ମୋତେ ମିଳିଲାନି ସେତେବେଳେ କି ମୁଁ ଏତେ ଜିନିଷ ବି ଜାଣିନଥିଲି। ତ ମୋତେ ବାପା ବି ଟିକେ ବ୍ୟସ୍ତ ରୁହନ୍ତି, ବାପା ଟିକେ ପ୍ରୋଗ୍ରାମରେ ରହିଯାଆନ୍ତି, ସିଏ ଏତେ ସମୟ ଦେଇପାରନ୍ତିନି, ଆଉ ମୋତେ ବି ଏତେ ଜିନିଷ ସେ ନେଇପାରିନଥିଲେ। ତ ସେ ବାପା ଜାଣିନଥିଲେ ଯେ ମୁଁ ଗୀତ ଗାଏ ବୋଲି। ମୁଁ ତ ବାପାଙ୍କ ଆଗରେ କେବେ ଗାଏନି, ଯେହେତୁ ଲାଜ ଲାଗେ, ଡର ଲାଗେ, ବାପାଙ୍କ ଡରେ। ଆଉ ମୁଁ ଲୁଚି ଲୁଚି ସ୍କୁଲରେ ଗାଏ, ବାପାଙ୍କ ଗୀତ ତ ଲୁଚେଇ ନେଇକି ସ୍କୁଲ ଲୁଚି ଲୁଚି ଗାଏ। ତ ଗାଉ ଗାଉ ଏମିତି ବାପା ଜାଣିବାକୁ ପାଇଲେ ଯେ ପୁଅ ଗାଉଛନ୍ତି ଗୋଟେ ଗୋଟେ ସାଙ୍ଗମାନଙ୍କ ସହିତ ଯାଇକିରି। ଭେଣେଇ ବି ଗୀତ ଗାଆନ୍ତି, ଭଉଣୀ ଯେହେତୁ ଗୀତ ଗାଆନ୍ତି, ଭେଣେଇ ବି, ଭଉଣୀ ଯାହାକୁ ମ୍ୟାରେଜ କରିଛନ୍ତି ଭେଣେଇ ବି ଗୀତ ଗାଆନ୍ତି। ତ ଭେଣେଇ ମୋତେ ସାହାଯ୍ୟ କରିଥିଲେ ବହୁତ। ମୁଁ ସବୁଠି କୁହେ ଭେଣେଇଙ୍କ ନାଁ। ଭେଣେଇ ମୋତେ ବହୁତ ସାହାଯ୍ୟ କଲେ ସେଇ ସମୟରେ। ମୋତେ ଏଇ ଜାଗାକୁ ଆଣିବାର ପ୍ରଥମ ଜାଗା ଦେଖିବାର ହେଉଛନ୍ତି ଭେଣେଇ। ସେ ନେଇକି ତାଙ୍କ ପ୍ରୋଗ୍ରାମରେ ମୋତେ ପହଞ୍ଚେଇଥିଲେ। ତ ପହଞ୍ଚେଇକି ମୁଁ ଯାଇକି ଗୋଟେ ଦୁଇଟା ଏମିତି ଗୀତ ଗାଇ ଗାଇ, ତ ତାଙ୍କର ସେ ମାଲିକ ଯିଏ ଖୁସି ହେଇଥିଲେ, ଖୁସି ହେଇକି ମୋତେ ଡାକିଥିଲେ, ତାପରେ ପ୍ରୋଗ୍ରାମ ଡାକିଥିଲେ। ତାପରେ ଏମିତି ଆସ୍ତେ ଆସ୍ତେ ପ୍ରୋଗ୍ରାମ ହଉ ହଉକା ବାପା ଜାଣିଲେ ଯେ ଗାଉଛନ୍ତି ବୋଲି। ତ ବାପା ମୋତେ ଏମିତି ଗୋଟେ ଗୋଟେ ପ୍ରୋଗ୍ରାମ ଡାକିଲେ, ଡାକି ନେଲେ, ଡାକି ନେଉ ନଉକା ଏମିତି ତାପରେ ଅନ୍ୟ ଲୋକ ଦେଖିକି ତାପରେ ଡାକିଲେ। ଡାକିଲା ପରେ ଗୋଟେ ଜାଗାରେ ମୁଁ ରହିଗଲି, ଗୋଟେ କନଷ୍ଟାଣ୍ଟ ଗୋଟେ ପାର୍ଟିରେ ରହିଗଲି ଯେହେତୁ, ଆଉ ସେଇଠି ଗୋଟେ ବ୍ୟାଣ୍ଡ ପାର୍ଟି ରହିଗଲି। ତ ମୋ ବ୍ୟାଣ୍ଡରେ ବି ଗୀତ ଗାଇବାକୁ ମୋତେ ମିଳିଲା, ଚାନ୍ସ ଦେଲେ ଗୋଟେ। ତ କଳାକାର ଯେହେତୁ ଗୀତ ଗାଇବା ବହୁତ ଇଚ୍ଛା, ଗୋଟେ ବ୍ୟାଣ୍ଡରେ ରହିଲି ମୁଁ। ବ୍ୟାଣ୍ଡରେ ରହିକି ସେଇଠୁ ମୋତେ ବହୁତ ଜିନିଷ ଶିଖିବାକୁ ମିଳିଗଲା, ଆଉ ଡର ଫର ସବୁ ଛାଡ଼ିଲା ସେଇ ଜାଗାରୁ ମୋର। ତାଙ୍କୁ ଦେଖିକି ସେ ଯେମିତି କେମିତି
ତ ନିହାତି ଭାବରେ କହିବାକୁ ଗଲେ ଘରେ ବି ବହୁତ ସପୋର୍ଟିଭ ଥିଲେ, ବାବା ବି ବହୁତ ସପୋର୍ଟ କରିଥିଲେ, ଯେହେତୁ ସିଏ ଜଣେ ସଙ୍ଗୀତକୁ ମଧ୍ୟ ସେ ଭଲ ପାଉଥିଲେ।
ଥିଲେ, କିନ୍ତୁ ସେତେବେଳେ ଅର୍ଥର ଅଭାବ ଯେହେତୁ ଥିଲା, ଟିକେ ଏ ଅସୁବିଧା ହେଇଗଲା ଟିକେ ଆଉ।
ନିହାତି ଭାବରେ ଅର୍ଥର ଆର୍ଥିକ ଅସୁବିଧା ଯୋଗୁଁ ଟିକେ ସଙ୍ଗୀତ ଶିଖିବାରେ ଟିକେ ପ୍ରୋବ୍ଲେମ ହେଇଗଲା।
ପ୍ରୋବ୍ଲେମ ହେଇଗଲା।
ବହୁତ ଭଲ କଥା। ତ ଭାଉଜଙ୍କୁ ପଚାରିବି, ତ ଭାଉଜ, ଆପଣଙ୍କ ଘରେ କିଭଳି ଭାବରେ ସଙ୍ଗୀତକୁ ନେଇକି ସମସ୍ତଙ୍କର ମାନସିକତା କିଭଳି ଥିଲା? ଆପଣ ଯେତେବେଳେ ସଙ୍ଗୀତ ଲାଇନକି ଆସିବାକୁ ଚାହିଁଲେ, ଆପଣଙ୍କ ଘରେ ଅପୋଜ କରିଥିଲେ ନା ସେମାନେ ବି ଖୁସି ଥିଲେ ଯେ ଆମ ଝିଅ ଯାଉ, ଗୀତ ଗାଉ କି ଗୋଟେ ପ୍ଲେବ୍ୟାକ୍ ସିଙ୍ଗର?
ପ୍ରୋଗ୍ରାମ କରୁ, କିଭଳି ଥିଲା ମାହୋଲ?
ଆକ୍ଚୁଆଲି ମାନେ କହିବି ଯେ ମାନେ ମୋ ଶାଶୁଘରଙ୍କ ଠାରୁ ବାପଘରଙ୍କର ମାନେ ଚିନ୍ତାଧାରା ଟିକେ ଅଲଗା, ଯୋଉଟା କି ସେ ସଙ୍ଗୀତକୁ ଏତେ ସେତେ ମାନେ ଏବେ ଖୁସି ହଉଛନ୍ତି, କିନ୍ତୁ ସେତେବେଳେ ମୁଁ ଯେତେବେଳେ ଚାହୁଁଥିଲି ଗାଇବା ପାଇଁ କି ମୁଁ ଯେତେବେଳେ ଶିଖୁଥିଲି, ସେତେବେଳେ ସେମାନେ ଏତେ ଖୁସି ହୁଅନ୍ତିନି। କିନ୍ତୁ ମନ ଭିତରେ ସେମାନଙ୍କର ଥାଏ ଯେ ହଁ, ଏବେ ହେଇନି, କେବେ ହବ। ତ ସେଇଟା କିନ୍ତୁ ଏତେ ଖୁସି ହୁଅନ୍ତିନି କି ଏତେ ମାନେ ସପୋର୍ଟ କମ ମିଳେନି ମତେ।
ଘରେ କେବେ ବି କହିନାହାନ୍ତି ବାବା କି ମମି କହିନାହାନ୍ତି କେବେ ଯେ ତୁ ତ ପାଠ ପଢୁଛୁ, ତୁ ପାଠ ପଢିକି ଗୋଟେ ଭଲରେ ଏଷ୍ଟାବ୍ଲିଶ ହେ, କଣ ପାଇଁ ମାନେ ଏଭଳି ଗୋଟେ ଝିଅଟେ ତୁ କଣ ଯାଇକି ଗୀତ ଗାଇବୁ? ଏଭଳି ମାନେ ନ୍ୟାରୋ ମେଣ୍ଟାଲିଟି କେବେ ଆସିନି ଘରେ କାହାର? କେହି ବି କହିନାହାନ୍ତି?
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ, ସେଇଟା ଆସିଛି। ଯୋଉଟା କି ଏଇଟା ମୁଁ ସବୁବେଳେ ଶୁଣିଛି ଯେ ଝିଅ ପିଲାଟେ ମାନେ ବାହାଘର ପରେ ଶାଶୁ ଘରକୁ ଗଲେ କିଏ ଛାଡିବ ତୋତେ ଗୀତ ଗାଇବା ପାଇଁ, ଏଇଟା ସବୁ କୁହନ୍ତି। ଏଇଟା ସମସ୍ତଙ୍କ ପାଟିରୁ ମୁଁ ଶୁଣେ। ତ ମୁଁ ସେଇଟା କାହା କଥା ବି ଶୁଣିନି କେବେ ବି, କିନ୍ତୁ ବାପା ମାଙ୍କର ଆଶୀର୍ବାଦ ସବୁବେଳେ ମୋ ଉପରେ ଥାଏ ତ।
ବାପା ମନ ଭିତରେ ଚାହାନ୍ତି ମୋ ଝିଅ ଯାଉ, ଗୀତ ଗାଉ, କିନ୍ତୁ ସମାଜର ପରିସ୍ଥିତି ଯୋଉଭଳି ଭାବରେ ଗୋଟେ ଝିଅଟେ, ଗୋଟେ ପୁଅଟେ ଯାଇକି ସବୁ କିଛି କରିପାରିବ, ବଟ୍ ଗୋଟେ ଝିଅଟେ ଯାଇକି ଯେତେବେଳେ କିଛି ଗୋଟେ କରୁଛି ନା, ସୋସାଇଟିରେ ବହୁତ କିଛି ବାଧାବିଘ୍ନ ଆସେ।
ତ ସେଥିପାଇଁ ବାପା ମା ଡରୁଥିଲେ, ନହେଲେ ତାଙ୍କ ମନରେ ଥିଲା ଆମ ଝିଅ ଚାହୁଁଛି ଯଦି ସେ ଯାଉ, ଆଗକୁ କିଛି କରୁ। କିନ୍ତୁ ଯେହେତୁ ସାହି ପଡ଼ିଶାରେ ଆମେ ଘର କରିଥିଲୁ, ତ ସେ ସମସ୍ତଙ୍କ କଥା ଶୁଣିବାକୁ ପଡେ। ତ ସେଥିପାଇଁ ବାପା ମାଙ୍କର ସପୋର୍ଟ ମୁଁ ଏତେ ପାଇପାରି ନଥିଲି, କିନ୍ତୁ ତାଙ୍କ ଆଶୀର୍ବାଦ ମୋ ପାଖରେ ସବୁବେଳେ ଥିଲା, ଅଛି।
ସୋ, ନିହାତି ଭାବରେ ବହୁତ ବଢିଆ କଥା। ତ କଣ କହିବେ ଯେ ଆପଣଙ୍କ ଭଳି ଯୋଉ ଝିଅମାନେ ସଙ୍ଗୀତକୁ ପ୍ରଫେସନ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନର ତ ପରିସ୍ଥିତି ବହୁତ ବଦଳି ଗଲାଣି, ବହୁତ ଝିଅ ଆସୁଛନ୍ତି, ମାନେ ସିଙ୍ଗିଂରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ତଥାପି ଯୋଉ ଉପାନ୍ତ ଅଞ୍ଚଳରୁ ମାନେ ଭିଲେଜ ଏରିଆରୁ ଯୋଉମାନେ ବିଲଙ୍ଗସ୍ କରନ୍ତି, ସେମାନଙ୍କୁ କଣ କହିବେ? ସେମାନେ ପ୍ରକୃତରେ ଏଇ ଲାଇନକୁ ଆସିବା ଦରକାର ନା ନାହିଁ?
ମୁଁ କହିବାକୁ ଗଲେ ମାନେ ଆକ୍ଚୁଆଲି ଯୋଉମାନଙ୍କର ସଙ୍ଗୀତ ପାଇଁ ଭଲ ପାଇବା ଥିବ, ତ ସେ ନିଜର ଇଚ୍ଛା ଯଦି ଥିବ ସଙ୍ଗୀତ, ମୁଁ ସଙ୍ଗୀତ ଲାଇନରେ ଯିବି କି, ତ ସେ ଚାହିଁବେ ନିଶ୍ଚିନ୍ତ ଯେ ନାଇଁ, ମୁଁ ଗୀତ ଶିଖିବି କି ସଙ୍ଗୀତ ଲାଇନରେ ଆସନ୍ତୁ। ସେ ଯୋଉମାନଙ୍କର କଳା ଥିବ ସେମାନେ ନିଶ୍ଚିନ୍ତ ଆସିବା ଦରକାର। ତାପରେ ଏଥିପାଇଁ ବହୁତ ପରିଶ୍ରମ ମଧ୍ୟ କରିବା ଦରକାର। ଆଉ ସଙ୍ଗୀତ ଗୋଟେ ଭଲ ଜିନିଷ ଯୋଉଟା କି ମଣିଷର ଦୁଃଖ ବି ସେ ମାନେ ମେଣ୍ଟେଇ ଦେଇଥାଏ ଦୁଃଖ। ଆଜ୍ଞା।
ମାଧ୍ୟମରେ ପ୍ରୟାସ କରିପାରେ।
ହଁ।
ସବୁଠୁ ବଡ କଥା ହଉଛି ଜଣେ କଣ୍ଠଶିଳ୍ପୀକି ସମସ୍ତେ ଭଲ ପାଆନ୍ତି, କାହିଁକି ନା ତାର ଯୋଉ ଭଏସ ସେ ସମସ୍ତଙ୍କ ମନକୁ ବାନ୍ଧି ଦେଇପାରେ। ସେଇଟା ସବୁଠାରୁ ବହୁତ ବଡ କଥା।
ଆଜ୍ଞା ଆଜ୍ଞା।
ହଁ, ତ ଶୋକୁ ଆମେ ତ ସମୟ ଆମକୁ ଏଟା ହେଇଗଲାଣି। ଶୋକୁ ୱାଇଣ୍ଡ ଅପ୍ କରିବା
ପୂର୍ବରୁ ଆପଣ ଦୁଇ ଜଣଙ୍କର ସ୍ୱକଣ୍ଠରୁ ଆଉ ଗୋଟେ ବଢିଆ ରୋମାଣ୍ଟିକ ଟ୍ରାକ୍ ସ୍ପେଶିଆଲ ମୋର ଅଫର ରହିବ। ମୁଁ ଆପଣଙ୍କ ଚ୍ୟାନେଲ ଦେଖିଥିଲି, ଭାଇ ବହୁତ ମହମ୍ମଦ ରଫି କୁହନ୍ତୁ, କିଶୋର ଦା କୁହନ୍ତୁ, ଏମାନଙ୍କର ଗୀତ ବି ଭାଇ ବହୁତ ଗାଇଛନ୍ତି। ତ ମୁଁ ପର୍ସନାଲି କହିବି, ଭାଇ ଫାଷ୍ଟ ଗାଆନ୍ତୁ। ରଫି ସାହେବଙ୍କର ଯଦି କିଛି ଗୀତ ମନେ ଅଛି ଗାଆନ୍ତୁ, କିମ୍ବା କିଶୋର ଦାଙ୍କର କିଛି ଗାଆନ୍ତୁ ଫାଷ୍ଟ ଭାଇ, ତାପରେ ଆପଣଙ୍କୁ କହିବି ଗାଆନ୍ତୁ।
ଆଜ୍ଞା।
ମୁଁ ବହୁତ ଭଲ ପାଏ ମହମ୍ମଦ ରଫି ସାର୍ଙ୍କୁ। ମହମ୍ମଦ ରଫିଙ୍କ ସାର୍ଙ୍କ ଗୀତ ମୋତେ ବହୁତ ଭଲ ଲାଗେ। ଆଉ ତାଙ୍କ ଗୀତ ମୁଁ ପିଲାବେଳୁ ମୁଁ ଜାଣିପାରେନି ଗୀତ, କିନ୍ତୁ ମହମ୍ମଦ ରଫି ସାର୍ଙ୍କ ଗୀତ ପିଲାବେଳୁ ଶୁଣି ଶୁଣି ବହୁତ ଖୁସି ହେଇକି ମୁଁ ଗାଇ ଆସେ, ଭଲ ପାଏ ସେତେବେଳୁ।
ଆକ୍ଚୁଆଲି ଆପଣଙ୍କ ଭଏସରେ ନା ସେ ଗୀତ ଗୁଡାକ ବହୁତ ବଢିଆ ଲାଗୁଛି, ମୁଁ ଶୁଣିଥିଲି। ତ ସେଥିପାଇଁ ମୁଁ ପ୍ରିଫର କରୁଛି।
ତାପରେ ଯେତେବେଳେ ମୁଁ ଗୀତର ମହତ୍ଵ ଜାଣିଲି, ଗୀତ ମାନେ କଣ, ଯେତେବେଳେ ଟିକେ ବଡ ହେଲି, ମୁଣ୍ଡ ମାନସିକତା ଆସିଲା, ବୁଝିଲି, ମୁଁ ସେତେବେଳେ ବୁଝିଲି ଯେ ମହମ୍ମଦ ରଫି ସାର୍ ଆଉ ସିଏ କଣ ଆଉ ତାଙ୍କ ଗୀତ କଣ। ଆଉ ସେତେବେଳେ ମୁଁ ଖୁସି ଲାଗିଲା, ଯାହା ପିଲାବେଳେ ମୁଁ ସାର୍ଙ୍କ ଗୀତକୁ ଏତେ ଭଲ ପାଉଥିଲି। ମୁଁ ଜାଣିନଥିଲି, ଲୋକ ପିଲା ଅଛନ୍ତି ଭଲ ପାଆନ୍ତିନି ପୁରୁଣା ଗୀତ ବୋଲି, କିନ୍ତୁ ମୋତେ ଟିକେ ଭଲ ଲାଗେ କାହିଁକି ଜାଣେ। ଆଉ ତ ମୁଁ ସାର୍ଙ୍କ ଗୋଟେ ଗୀତଟେ ଆପଣଙ୍କୁ ଗାଇବି। ये जो चिलमन है, दुश्मन है हमारा, हो ये जो चिलमन है, दुश्मन है हमारा, कितने शर्मीली, ओ कितने शर्मीली दुल्हन है हमारा, हो ये जो चिलमन है, दुश्मन है हमारा। Thank you.
Thank you, thank you. ବହୁତ ବଢିଆ ଗୀତ ଥିଲା, ମାନେ ଗୀତଟାର ବହୁତ ଭାବ ବହୁତ ଥିଲା ଏଇ ଗୀତଟାର, କାରଣ ମହମ୍ମଦ ରଫିଙ୍କର ଯେତେ ସବୁ ଗୀତ ଅଛି, ସେ ଗୀତ ଗୁଡାକର ଲିରିକ୍ସର ବହୁତ ଦମ ଥାଏ ଏବଂ ବହୁତ ବଢିଆ ଥିଲା। ତ ସର୍ଟକଟରେ ପଚାରିବି ଭାଇ, ଆପଣଙ୍କର ଅଲିଉଡ କିମ୍ବା ବଲିଉଡରେ ଫେଭରେଟ ସିଙ୍ଗର କିଏ, ପ୍ଲିଜ କୁହନ୍ତୁ।
ମୋର ବଲିଉଡରେ ଫେଭରେଟ୍ ସିଙ୍ଗର ତ ମହମ୍ମଦ ରଫି ସାର୍, ଆଉ ଅଲିଉଡରେ ମୁଁ ଭଲ ପାଏ ଓଲିଉଡରେ କ'ଣ, ସେ ବଲିଉଡ ସିଙ୍ଗର ଆମ ଓଡ଼ିଆରେ ତ ଗାଇଛନ୍ତି ଯେ ଓଲିଉଡ ଓଡ଼ିଆ କହିଲେ ଆମର ଅକ୍ଷୟ ମହାନ୍ତି ସାର୍ଙ୍କୁ ତ ମୁଁ ଭଲ ପାଏ। ଅକ୍ଷୟ ମହାନ୍ତି ସାର୍ଙ୍କ ଗୀତଟା ମୋତେ ବହୁତ ଭଲ ଲାଗେ। ଆଉ ତାପରେ ଯଦି ଆଲବମ୍ କଥା କହିବା, ମୋତେ ବେଶୀ ଭଲ ଲାଗିଥିଲା ଯେହେତୁ ମୁଁ ଗୀତଟା ସବୁ ମାନେ ଯେତେବେଳେ ଆରମ୍ଭ କରି ଶୁଣିବା ପାଇଲି, ମାନେ ଭିତରେ ଭିତରେ ମୋର ହାର୍ଟରେ ବାଜିଲା ଯେତେବେଳେ ଯୋଉ ଗୀତ ସବୁ ଥିଲା, ସେତେବେଳେ ବାବୁଲ ସୁପ୍ରିୟଙ୍କ ଗୀତ ଥିଲା ଯୋଉ ଆଲବମ୍ ଗୁଡ଼ା ସବୁ। ତ ସେଇ ଗୀତ ଶୁଣି ଶୁଣିକି ମୁଁ ବେଶୀ ରୋମାଣ୍ଟିକ ହେଇଯାଇଥିଲି। ଆଉ ରୋମାଣ୍ଟିକ ଗୀତ ଗୁଡ଼ା ସବୁ ସ୍କୁଲରେ ଫୁଲରେ ସବୁ ଜାଗା ଲେଖା ଲେଖି କରି ଗୀତ ଘୋଷି ହେଇଯାଏ ମନେ ମନେ ସବୁ ଶୁଣି ଶୁଣିକା ଗୀତ ଗାଏ। କିନ୍ତୁ ଭଲ ଲାଗେ ବେଶୀ ଭଲ ସୁନ୍ଦର ସୁନ୍ଦର ଗୀତ ଗାଇବା ଗଲେ ଅକ୍ଷୟ ମହାନ୍ତି ସାର୍ଙ୍କର ଗୀତ ଭଲ ଲାଗେ ମୋତେ। ଆଉ ବଲିଉଡରେ ମହମ୍ମଦ ରଫି ସାର୍ଙ୍କ ଗୀତ ମୋତେ ବହୁତ ପସନ୍ଦ ଲାଗେ।
ଯିବି ଭାଉଜଙ୍କ ପାଖକୁ। ସୋ ଭାଉଜ, ଆପଣଙ୍କର ଫେଭରେଟ ସିଙ୍ଗର କିଏ? ଅଲିଉଡରେ କିମ୍ବା ବଲିଉଡରେ ହୁଅନ୍ତୁ, ଆପଣଙ୍କର ଫେଭରେଟ ସିଙ୍ଗର କିଏ ଟିକେ କହିବେ?
ମୁଁ ମାନେ ଆମର ଅଲିଉଡରେ ହେଉଛନ୍ତି ମୋତେ ଆମର ତପୁ ମ୍ୟାମ୍ ହୁଅନ୍ତୁ, ଇରା ମହାନ୍ତି ହୁଅନ୍ତୁ, ମାନେ ମୋତେ ସମସ୍ତେ ଭଲ ଲାଗନ୍ତି। ବଲିଉଡରେ ଆମର ଲତାଜୀ ଆଉ ଆଲକା ୟାଗ୍ନିକ, ତାପରେ ଅନୁରାଧା ପୌଡୱାଲ ମ୍ୟାମ୍, ଯେତେ ଅଛନ୍ତି ଆମର ମାନେ 90 ସିଙ୍ଗର, 60 ସିଙ୍ଗର ଭଲ ଲାଗନ୍ତି, ସମସ୍ତେ ଭଲ ଲାଗନ୍ତି ମୋତେ।
ଆଚ୍ଛା, ମୁଁ କହିବି ଟିକେ ଲତାଜୀଙ୍କ କଥା ଯେତେବେଳେ ଉଠିଲେଣି, ଲତାଜୀଙ୍କର କୌଣସି ଗୀତ ଏମିତି ମନେ ଅଛି ଯୋଉଟା କି ଆମକୁ ଗାଇକି ଶୁଣେଇବେ? ଟିକେ ପ୍ଲିଜ ଲତାଜୀଙ୍କର ଗୀତ ଗୋଟେ ଗାଇକି ଶୁଣାନ୍ତୁ।
ଆଜ୍ଞା।
ଲତାଜୀଙ୍କର ଗୀତ ଗୋଟେ।
ଆଜ୍ଞା। मदहोश दिल की धड़कन, चुप सी तन्हाई, मदहोश दिल की धड़कन, चुप सी तन्हाई, छुप गया चांद क्यों, क्या तेरी जुल्फ लहराई, मदहोश दिल की धड़कन, चुप सी तन्हाई, फिर तेरी याद ने याद ले ली यार अंगड़ाई, मदहोश दिल की धड़कन, चुप सी तन्हाई।
ଆପଣଙ୍କ କଣ୍ଠରେ ଏଇ ଗୀତଟି ମୋତେ ସ୍ପେଶିଆଲି ବହୁତ ଭଲ ଲାଗିଲା, ନିହାତି ଭାବରେ ଦର୍ଶକମାନଙ୍କୁ ବି ବହୁତ ଭଲ ଲାଗିବ। ତ ଶୋକୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ ଏଇଟା ମୋ ଲାଷ୍ଟ କ୍ୱେଶ୍ଚିନ୍, କ'ଣ କହିବେ ଆକ୍ଚୁଆଲି ଦର୍ଶକମାନଙ୍କୁ, ଆମର ଏଇ ପ୍ରତିଭା ଓଡ଼ିଶା କାର୍ଯ୍ୟକ୍ରମକୁ ଆସିଲା ପରେ କେମିତି ଲାଗିଲା, କୁହନ୍ତୁ।
ବହୁତ ଖୁସି ଲାଗିଲା। ଯାହା ହଉ, ଏଇଟା ପ୍ରଥମ ଥର ପାଇଁ ମୁଁ ଆସିଲୁ। ଆମେ ତ କେବେ ଛୋଟ କଳାକାର, ଆମେ ଏପର୍ଯ୍ୟନ୍ତ ଯାଇନୁ କୋଉ ଜାଗାକୁ କି ଆମେ ଆମକୁ ଯାହା ହଉ ଆପଣ ଡାକିଲେ ଆପଣଙ୍କ ଚ୍ୟାନେଲକୁ, ଆପଣଙ୍କ ପ୍ରତିଭା ଆପଣ ବୁଝିପାରିଲେ, ତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଚ୍ୟାନେଲକୁ ବହୁତ ଧନ୍ୟବାଦ। ଯାହା ହଉ ଆପଣ ଆମକୁ ସୁଯୋଗ ଦେଇଥିବାରୁ ଆମେ ବହୁତ ଉପକୃତ ହେଇଛୁ ଆପଣଙ୍କ ଉପରେ, ବହୁତ ଖୁସି ହେଇଛୁ ଆମେ ବି ଆପଣଙ୍କ ଉପରେ, ଆଉ ବହୁତ ଖୁସି ଲାଗିଲା ଆସିକି।
ଆମେ କେବେ ବି ଏମିତି ଇଣ୍ଟରଭ୍ୟୁ ଦେଇନୁ। ଏତିକି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମକୁ ଏ ସୁଯୋଗ ଦେଇଛନ୍ତି, ମାନେ ଏଥିପାଇଁକା ମାନେ ବହୁତ
ଭାଉଜ, ଏଇଟା ସେଇମାନଙ୍କ ପାଇଁ ଯୋଉମାନେ ପ୍ରକୃତରେ କଣ୍ଠଶିଳ୍ପୀ, କାରଣ ଆପଣମାନେ ରାତି ତମାମ ଖଟନ୍ତି, ଆପଣମାନେ ରାତି ତମାମ ପ୍ରୋଗ୍ରାମ କରିକି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରନ୍ତି, ସେମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାନ୍ତି। ତ ଆପଣମାନେ ହିଁ ଫ୍ରଣ୍ଟ ଲାଇନକୁ ଆସିବା ଦରକାର। ଆପଣମାନଙ୍କ ପାଇଁ ହିଁ ଆମର କାର୍ଯ୍ୟକ୍ରମ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରତିଭା ଓଡ଼ିଶା।
ବହୁମୂଲ୍ୟ ସମୟ ଦେଲେ ଏବଂ ଆପଣଙ୍କ
ସୋ ଆପଣ ଦୁଇ ଜଣ ଯାକୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ଆମକୁ ବହୁମୂଲ୍ୟ ସମୟ ଦେଲେ ଏବଂ ଆପଣଙ୍କ ସ୍ୱକଣ୍ଠରୁ ଗୀତ ଶୁଣେଇଲେ, ଆପଣଙ୍କର ଜୀବନର ପର୍ସନାଲ ଲାଇଫ କଥା ଆମକୁ ସେୟାର କଲେ। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଆପଣଙ୍କର ଜୀବନ ଆଗକୁ ଆହୁରି ଉନ୍ନତି ହଉ, ଆପଣଙ୍କର ସାଙ୍ଗୀତିକ ଜୀବନରେ ଏବଂ ପର୍ସନାଲ ଲାଇଫରେ ମଧ୍ୟ ଆପଣ ବହୁତ ଖୁସିରେ ରୁହନ୍ତୁ। ଆପଣ ଦୁଇ ଜଣ ଯାକର ବଣ୍ଡିଂ ଏମିତି ବହୁତ ଭଲ ଥାଉ। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି କି ଆପଣ ଦୁଇ ଜଣ ଆହୁରି ବହୁତ ଆଗକୁ ଯାଆନ୍ତୁ। ନମସ୍କାର। ସୋ ଇଏ ଥିଲେ ବର୍ତ୍ତମାନ ଆମ ଗହଣରେ ଥିଲେ ଯିଏକି ଦୁଇ ଜଣ ଯାକ ପିଓର ଆର୍ଟିଷ୍ଟ, ସଙ୍ଗୀତକୁ ପ୍ରଫେସନ କରି ବଞ୍ଚିଥିବା ଦୁଇଟି ମଣିଷ। ସେଥିରେ ହିମାଂଶୁ ଭାଇ ଏବଂ ଭାରତୀ ମ୍ୟାମ୍। ଆପଣମାନେ ତ ଦେଖୁଥିଲେ କିଭଳି ଭାବରେ ସେ ଆପଣଙ୍କୁ ଗୀତ ଗାଇକି ଶୁଣାଉଥିଲେ ଏବଂ ତାଙ୍କର ଜୀବନର ପ୍ରତିଟି କଥାକୁ ଆପଣମାନଙ୍କ ସାମ୍ନାରେ ସେୟାର କଲେ। ସେମାନଙ୍କ ପ୍ରତି ଭଲ ପାଇବା ରଖିକି ଏବଂ ଆମ ଚ୍ୟାନେଲ ପ୍ରତି ଭଲ ପାଇବା ରଖିକି ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଦୁଇଟି ପ୍ରତିଭାକୁ ଓଡ଼ିଶାର କୋଣ କୋଣ ଅନୁକୋଣରେ ପହଞ୍ଚେଇବା ପାଇଁ ପ୍ରୟାସ କରନ୍ତୁ। ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ରହୁଛି, ନମସ୍କାର।
I love you.
ତୁମକୁ ଚାହୁଁଛି ମନ ସବୁ ରାତି ସବୁଦିନ, ସବୁ ରାତି ସବୁଦିନ।
I love you, I love you.
I love you.
ଫୁଲର ଫଗୁଣ ପରି, ମେଘର ଶ୍ରାବଣ ପରି, ତୁମକୁ ଚାହୁଁଛି ମନ ସବୁ ରାତି ସବୁଦିନ, ସବୁ ରାତି ସବୁଦିନ।
I love you. I love you. I love you, I love you.
I love you.
ଭଲ ପାଇବାର ନଈ ହୋଇ ଚାରି ପାଖେ ତୁମ ଯିବି ବହି।
ଓ ସେ ନଈ ସୁଅରେ ଭାସି ଭାସି ଦିନ କଟିଯିବ ହସି ହସି।
ତୁମେ ମୋର ସପନ, ତୁମେ ମୋର ଜୀବନ, ତୁମକୁ ପିନ୍ଧିଛି ସିନ୍ଦୁର କରି।
ଚାନ୍ଦର ଚାନ୍ଦିନୀ ପରି, ରାଗର ରାଗିଣୀ ପରି, ତୁମକୁ ଚାହୁଁଛି ମନ ସବୁ ରାତି ସବୁଦିନ, ସବୁ ରାତି ସବୁଦିନ।
I love you. I love you. I love you, I love you.
I love you.
La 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 la
La la la la la la la.